Hi everyone, welcome back to my channel. ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଉ ବ୍ଲଗ୍ ଆସିବାରେ ପୁଣି ଡେରି ହେଇଗଲା। କ'ଣ ପାଇଁ ନା ମୋ ଦେହ ବହୁତ ଜୋରସେ ଖରାପ ଥିଲା। 4-5 ଦିନ ମାନେ ଟେମ୍ପରେଚର୍ ଥିଲା। ମେଡ଼ିକାଲ ଗଲା ପରେ ଜଣାପଡ଼ିଲା ଯେ ବିପି ବି ଲୋ ଅଛି, ଏ ପାଟିରେ ବି ଘା ହେଇଯାଇଛି, କମି ଆସିଲାଣି। ଏମିତି ହେଇକି ମୁଁ ରେଷ୍ଟ ନେଉଥିଲି। ତାପରେ ଘରକୁ ପଳେଇ ଆସିଲି। ଆଉ ଆ ପରଠୁ ଘରର ହିଁ ବ୍ଲଗ୍ ଆସିବ। ଦେଖିବି ଆଜି ଦିନ ସାରା କ'ଣ କ'ଣ କରୁଛି, କ'ଣ ନାହିଁ। ଦେହ ଯାଏଁ ବି ପୁରା ମୋର ଭଲ ହେଇନି। ଘରକୁ ପଳେଇ ଆସିଲେ ତ ଅବଭିୟସଲି ଶାନ୍ତି ହିଁ ଲାଗେ। ଘରକୁ ପଳେଇ ଆସିଛି ଆଉ ଦେଖେଇବି ଆପଣମାନଙ୍କୁ ଆଉ ଦିନ ସାରା କ'ଣ କ'ଣ କରୁଛି। ଆଉ ଓଟି ବ୍ଲଗ୍ ବି ଆକ୍ଚୁଆଲି ଆର ଫୋନ୍ରେ ରହିଗଲା। ଫୋନ୍ ମୁଁ ଚେଞ୍ଜ କଲି ତ ସେ ଭିଡ଼ିଓ ଗୁଡ଼ା ସବୁ ଲ୍ୟାପଟପ୍ରେ ଅଛି। ମୁଁ ସମ୍ବଲପୁର ଗଲା ପରେ ଓଟି ବ୍ଲଗ୍ ନିଶ୍ଚୟ ପକେଇବି, ଟ୍ରାଏ କରିବି ଯେମିତି ହେଲେ ପକେଇବା ପାଇଁ। ତମକୁ ନିଦ ନିଦ ତମକୁ ଭାଙ୍ଗିଦେଲା ତ ଫୋନ୍ ଭାଙ୍ଗିଦେଲା। ତମକୁ ନିଦ?
ଦେଖ ମୋ ସର୍ଟଟା।
ନିଦ ତମକୁ ନିଦ କି? କହିଦିଅ କିଛି ବ୍ଲଗ୍ରେ, କହିଦିଅ, କହିଦିଅ, କହିଦିଅ ଟିକେ।
ତୁମ ସ୍ମାଇଲ୍ ସ୍ମାଇଲ୍ ଦେଇଦେଲି, ସ୍ମାଇଲ୍ ଦେଇଦେଲି।
ଏବେ ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟରେ ଅଛି ଚକୁଳି, ଆଳୁ ମଟର ତରକାରୀ, ଆଳୁ ଦମ। ଦିଦିର ମୋର ମିଶିକି ହିଁ ଦିନ ଯାକ ବ୍ରେକଫାଷ୍ଟ କରୁଥିଲୁ। ବ୍ରେକଫାଷ୍ଟ ସାରିକି ଏବେ ମୁଁ କିଚେନକୁ ପଳେଇ ଆସିଲି। ଆଉ ଏଠି ମୁଁ ମାଛ ଫ୍ରାଏ କରୁଛି, ଆଉ ସେପଟେ ପିଆଜ ବି ଫ୍ରାଏ କରିବା ପାଇଁ ବସେଇ ଦେଇଛି, ଦେଶୀ ଚିକେନ୍ ବନେଇବି ବୋଲି। ମୁଁ ନନଭେଜ୍ ଆଇଟମ୍ ଭଲ ବନାଏ, ସେଥିପାଇଁ ଘରକୁ ଆସିଲେ ମୋତେ ହିଁ କହନ୍ତି ଚିକେନ୍ ହଉ ମଟନ୍ ହଉ ବନେଇବା ପାଇଁ। ତାପରେ ଏଠି ମୁଁ ବସେଇ ଦେଇଥିଲି, ଦିଦି ତାପରେ ଫ୍ରାଏ କରୁଛି ମାଛ, ଆଉ ସେପଟେ ମୋର ଚିକେନ୍ ବସିଛି। ବସିଛି ମାନେ ମସଲା ଇଏ ହେଉଛି, ରେଡ଼ି ହେଉଛି। ନେଇଗଲେ କେମିତି ହେବ?
ତୁ ବି ଏଇଟା ରେକର୍ଡ଼ିଂ କରିଦେ, ତୁ ତା ମୁହଁ ରେକର୍ଡ଼ିଂ କରିଦେ।
ଆରେ ଆରେ ଆରେ, ନେଇଗଲେ କିନ୍ତୁ ଆରେ।
ପବ୍ଲିକ ଷ୍ଟଣ୍ଟ କରୁଛି, ପବ୍ଲିକ ଷ୍ଟଣ୍ଟ।
ଏଠି ମୋ ଚିକେନ୍ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ ଚିକେନ୍ ମୋତେ ବହୁତ ହିଁ ପସନ୍ଦ, ଦେଶୀ ହଉ ଇଏ ହଉ, ମୋତେ ବହୁତ ପସନ୍ଦ ଚିକେନ୍। ବାକି ମୁଁ ସେଠି କଲେ ଏତେ ଟେଷ୍ଟ ଆସେନି, ମୋତେ ଘରେ ହିଁ କଲେ ବେଶୀ ଟେଷ୍ଟ ଲାଗେ। ମୁଁ ଗାଧୋଇକି ଫ୍ରେଶ୍ ଯାଇଛି ଆଉ ରୋଷେଇ ବି ସରିଯାଇଛି। ମୁଁ ଖାଇଲା ବେଳେ ଦେଖିବି କ'ଣ କ'ଣ ଆଇଟମ୍ ହେଇଛି। ଆଉ ଉପରେ କଦଳୀ ହେଇଛି। ଆଉ ଘରକୁ ଆଜି ବଡ଼ ବାବା, ମାମା, ଭାଇ ସମସ୍ତେ ଆସୁଛନ୍ତି। ଦେଖିବି କ'ଣ କ'ଣ କରୁଛି କ'ଣ। ଆଜି ଲଞ୍ଚରେ ହେଇଛି ଚିଲି ପନିର। ଆଉ ସମସ୍ତେ ଖାଇସାରିଲେଣି, ସେଥିପାଇଁ ଅଳ୍ପ ଅଳ୍ପ ହିଁ ଅଛି। ଆଉ ଏଇଟା ଡାଲି ଆଉ ଚିକେନ୍, ଭାତ ଆଉ ମାଛ ତ ହେଇଛି, ସେଇଟା ଦେଖିଥିଲି ଆଗରୁ। ଆଉ ଏଠି ମସରୁମ୍, ଆଉ ଏଇଟା ଗୋଟେ ବଡ଼ି ପଡ଼ିକି ହେଇଛି ଶାଗ। ଆଉ ଏଇଟା ବି ଆଉ ଗୋଟେ ଶାଗ ଛୋଟ ଛୋଟ କାଟିକି ହୁଏ, ମୁଁ ତା ନାଁ ଜାଣିନି, ମୋତେ ପସନ୍ଦ ବି ନାହିଁ। ଏଠି ଲଞ୍ଚ ସାରିକି ବାବା ଆଉ ଭାଇ ଦୁଇ ଜଣ ଯାକ ଫୋନ୍ରେ ପୁରା ବିଜି ଅଛନ୍ତି। ଆକ୍ଚୁଆଲି ଭାଇ ଆଉ ମାମା ବାବା ଆସିଲା ବେଳେ ଡେରି ହେଇଗଲା, ମାନେ ଟିକେ ଲେଟ୍ରେ ଆସି ପହଞ୍ଚିଲେ। ଆଉ ପୁରା ହିଁ ବିଜି ଫୋନ୍ରେ, ସେମାନେ ଦେଖୁନାହାନ୍ତି ଏପଟେ କ'ଣ ରେକର୍ଡ଼ିଂ ହେଉଛି କ'ଣ ନାହିଁ ବୋଲି। ଲଞ୍ଚ ସାରିକି ଟିକେ ରେଷ୍ଟ ନେଇଥିଲୁ, ତାପରେ ବାହାରି ଗଲୁ ଟିକେ ବାହାରକୁ। ସବୁବେଳେ ଭାଇ ଆସିଲା ମାନେ ହିଁ ଆମେ ଯାଉ ଟିକେ ଏମିତି ଲଙ୍ଗ୍ ଡ୍ରାଇଭ୍ରେ, ଭଲ ଲାଗେ ବୁଲିବା ପାଇଁ। ସବୁଥର ସେ ଗାଁକୁ ଯେବେ ଆସେ, ଆମେ ସବୁଦିନ ବୁଲିବା ପାଇଁ ଅଳ୍ପ ଟାଇମ୍ ପଳାଉ। ସେଠୁ ଫେରିଲା ବେଳେ ନେଇକି ଆସିଥିଲୁ ଗୁପଚୁପ୍। ଏଠି ମିଶିକି ଭାଇ, ଦିଦି ଆଉ ମୁଁ ମିଶିକି ଖାଉଛୁ। ଆଉ ଏଠି ଭାଇ କହୁଛି ବ୍ଲଗ୍ ବନାନି, କ'ଣ ବ୍ଲଗ୍ ବନାଉଛୁ କ'ଣ ବନାଇ ବୋଲି ମୋତେ ଆଣନି ବ୍ଲଗ୍ରେ କହୁଛି। ଗୁପଚୁପ୍ ଖାଇକି ଏବେ ଚା ପିଉଛୁ। ଘରକୁ ଆସିଲେ ମାନେ ଦିନକୁ 3-4 ଥର ତ ଚା ହିଁ, ସବୁବେଳେ ଚା ହିଁ ପିଉଥାଉ। ତାପରେ ଏଠି ଇଭିନିଂରେ ମାମା, ଇଭିନିଂ ନାଇଁ ତ ହେଇଯାଇଥିଲାଣି, 8ଟା 8:30 ହେଇଯାଇଥିଲାଣି। ମାମା, ବାବା, ଭାଇ ଏବେ ବାହାରୁଛନ୍ତି ଦେବଗଡ଼ ଯିବା ପାଇଁ। ଘରକୁ ଆସିଲେ ଭଲ ଲାଗେ, ଗୋଟେ ଗେଟ୍ ଟୁଗେଦର୍ ହେଇଯାଏ, ସମସ୍ତେ ଆସିଲେ ଗୋଟେ ଖୁସି ଲାଗେ ସମସ୍ତେ ଥିଲେ। ଆଉ ଦଶହରାରେ ସମସ୍ତେ ଆସନ୍ତି, ଦଶହରାରେ ସୁବିଧା ନାହିଁ ତ ସେଥିପାଇଁ ଆଗରୁ ଆସିଲେ ଭାରି ସମସ୍ତେ। ମାମା ବାବା ଗଲା ପରେ ଏବେ ତକ୍ସକୁ ଦେଇ ତାର ଖାଇବା ଖୁଆଇ ଦେଉଛି। ପାଗଳ ପାଗଳ କି ପାଗଳ କି ତମେ? ଖାଇସାରିଲା ପରେ ଏନର୍ଜି ଆଇଲା।
ଏଇଟା ବି ଝାଉଁଳି ପଡ଼ିଲା, କାନ୍ଦୁଥିଲା, ଆମେ ଯେମିତି ଖୁଆଇଦେଲୁ ମାଣ୍ଡିଆ, ଏନର୍ଜି ବାହାରିଲା ଆଉ।
ତାପରେ ବାବା ମାମା ଗଲା ପରେ ତକ୍ସକୁ ଖାଇବା ଖୁଆଇ ସାରିଲା ପରେ ପୁଣି ଏଠି ଆମେ ଚା ପିଉଛୁ। ଘରକୁ ଆସିଲି ମାନେ ହେଇଯାଏ 3-4 ଥର କ'ଣ ଅଧିକା ବି ବେଳେବେଳେ ହେଇଯାଏ ଚା। ଡିନରରେ ଆମର ଅଛି ରୁଟି, ମୁଢ଼ି ଆଉ ଚିକେନ୍।
ଆମ ଚିକେନ୍ ହଉ କି ମଟନ୍ ହଉ, ଆମର ମୁଢ଼ି ନିହାତି ଦରକାର। ସମ୍ବଲପୁରରେ ଖାଉ, ଏଠି ହିଁ ସବୁବେଳେ ଆମେ ଏଠୁ ହିଁ ଅଭ୍ୟାସ ହେଇଯାଇଛି, ଆମେ ସବୁବେଳେ ଦିଦିର ମୋର ଖାଉ। ଏତିକି ଥିଲା ଆଜିର ବ୍ଲଗ୍। ଦିନ ସାରା ତ ଦେଖିଲେ କ'ଣ କ'ଣ କଲି କ'ଣ ନାହିଁ, ଅଳ୍ପ ଅଳ୍ପ ହିଁ କ୍ଲିପ୍ ନେଇଥିଲି ସବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.